ସକାଳୁ ଦେଖେଇଥିଲୁ ଯେ ରାଜ୍ୟର ବିଭିନ୍ନ ଘରୋଇ ସ୍କୁଲ ଗୁଡ଼ିକ ଖୋଲିଥିଲା ସକାଳ ସମୟରେ ଏବଂ ବର୍ତ୍ତମାନ ଯେହେତୁ ଦିନ 10ଟା ବାଜିଲାଣି ଏବଂ ଏହି ସମୟରେ ହିଁ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି, ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଆମେ ବର୍ତ୍ତମାନ ଭୁବନେଶ୍ୱରର ୟୁନିଟ୍ 6 ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛୁ ଏବଂ ଏଇ ହେଉଛି କ୍ଲାସରୁମ୍ର ଚିତ୍ର। ବର୍ତ୍ତମାନ 9 ମାସ ପରେ ଛାତ୍ରୀମାନେ ଏ ସ୍କୁଲକୁ ଆସିଛନ୍ତି ଏବଂ ଏଠାରେ ଶିକ୍ଷା ଦାନ ଦିଆଯାଉଛି। କ୍ଲାସରୁମ୍ ଶିକ୍ଷା ପାଇବା ପାଇଁ ଯେଉଁମାନେ ଅପେକ୍ଷା କରି ରହିଥିଲେ, କାରଣ ସେମାନଙ୍କ ମନରେ ଗୋଟେ ସନ୍ଦେହ ସବୁବେଳେ ରହୁଥିଲା, ଅନଲାଇନ୍ କ୍ଲାସ୍ରେ ତାହା ପୂରଣ ମଧ୍ୟ ହୋଇପାରୁନଥିଲା ଏବଂ ଯେତେବେଳେ ଆସିଛନ୍ତି ସେ ସମୟରେ ଇଏ ବର୍ତ୍ତମାନ ଶିକ୍ଷାଦାନ ଦିଆଯାଉଛି ସେମାନଙ୍କୁ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଯେତିକି ଉଦ୍ଦୀପନା ମଧ୍ୟ ସେତିକି ରହିଛି, କାରଣ ଯେହେତୁ ସ୍କୁଲ ଖୋଲୁଛି। ଆପଣ ଆଜି ସ୍କୁଲ ଆସିଲେ, ସ୍କୁଲରେ କ'ଣ ଦେଖୁଛନ୍ତି, ବ୍ୟବସ୍ଥା କେମିତି ହେଇଛି, କୋଭିଡ଼ ଗାଇଡ଼ଲାଇନ୍ କେମିତି ପାଳନ କରିବାକୁ କୁହାଗଲା?
ଆମ ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଯେମିତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି ଏବଂ ହାତରେ ସାନିଟାଇଜର୍ କରାହେଉଛି। ଆଉ ଆମେ କାହାକୁ ଖାତା ଏବଂ କିଛି ସେୟାର, ପାଣି ବୋତଲ କି କିଛି ବି ସେୟାର କରୁନୁ ଏବଂ ଆମେ ବହୁତ ଖୁସି ଅଛୁ କି ଆମ ସ୍କୁଲ ଏତେ ଦିନ ପରେ ଖୋଲା ହେଇଛି।
ନିହାତି ଭାବରେ ସବୁ ପ୍ରକାର ଗାଇଡ଼ଲାଇନ୍ ପାଳନ କରାଯାଇ ସେମାନଙ୍କୁ ଭିତରକୁ ଛଡ଼ାଯାଇଛି। ତ ଯେତେବେଳେ 9 ମାସ ପରେ ସ୍କୁଲ ଖୋଲୁଛି, ମନରେ ଉତ୍ସାହ ଯେତିକି ଅଛି, ଉଦ୍ଦୀପନା ଯେତିକି ଅଛି, ଭୟ ମଧ୍ୟ ଟିକେ ଅଛି କରୋନାକୁ ନା ନାହିଁ?
ଆଜ୍ଞା, ବହୁତ ଭୟ ବି ଲାଗୁଛି ଆଉ ଅଧିକ ଏକ୍ସାଇଟେଡ଼୍ ବି ଅଛୁ। ଆଉ ଯେହେତୁ ଆମର 10th board, ତ ଆମକୁ ଯେମିତି ହେଲେ ବିଦ୍ୟାଳୟକୁ ଆସିବାକୁ ପଡ଼ିବ। ଅଫଲାଇନ୍ ଅପେକ୍ଷା, ମାନେ ଆମେ ଅନଲାଇନ୍ ଅପେକ୍ଷା ଅଧିକ ଅଫଲାଇନ୍ରେ ହିଁ ଆମେ ଯେତେବେଳେ କ୍ଲାସ୍ କରିଛୁ। ଏବେ ଏଇଟା ଆମ ପାଇଁ ନୂଆ ସିଚୁଏସନ୍ ଆସିଯାଇଛି ଆମ ସାମ୍ନାରେ, ତ ଅଧିକ ଟିକେ ନାକୁ ଭୟ ଲାଗୁଛି। ସେଥିପାଇଁ ବୋର୍ଡ଼ ଏକ୍ଜାମ୍ ପାଇଁ ଆମକୁ ଆସିବାକୁ ପଡ଼ିବ।
ଆମ ସହିତ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଜି ପ୍ରଥମ ଦିନରେ ତାଙ୍କୁ କ'ଣ କୁହାଯାଉଛି, କେମିତି 100 ଦିନ ସେମାନେ ସ୍କୁଲରେ ବିତେଇବେ?
ତାଙ୍କୁ ଭୟମୁକ୍ତ କରାଯାଉଛି ଯେ ବ୍ୟସ୍ତ ହେବାର ନାହିଁ, ଆମେ 100 ଦିନ ଭିତରେ କୋର୍ସ ସାରିବୁ, ସେମାନେ ବି ଭଲସେ କରିବେ। ତାଙ୍କୁ ସେ ଅନଲାଇନରେ ସେ ପାଠକୁ ସେମାନେ ଭଲସେ ପଢ଼ିଛନ୍ତି, ଅଫଲାଇନରେ ତାଙ୍କୁ ଧୀରେ ସେ ଆମେ ବିଭିନ୍ନ ରିଭିଜନ ମାଧ୍ୟମରେ ସବୁ କୋର୍ସ ସାରିବୁ। କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ହାତ ସାନିଟାଇଜ୍ କରି, ଆଉ ସେମାନେ କାହା ସହିତ ବେଶୀ ମିଳାମିଶା କରିବେନି, ସବୁ ଦୂରତା ମେଣ୍ଟେନ୍ କରି ଆଉ ଚାପମୁକ୍ତ ହେଇକି ପାଠ କୋର୍ସ ସାରିବେ।
ନିହାତି।